ସଶକ୍ତ ଓ ସ୍ବାଭିମାନ ଓଡ଼ିଶା ଗଠନ ହେବ। ବିକଶିତ ଓଡିଶା ଆଡ଼କୁ ଆଗେଇ ଚାଲିଛି ରାଜ୍ୟ। ଦଳମତ ନିର୍ବିଶେଷରେ ପ୍ରେମ ଭାଇଚାରାର ପର୍ବ ହୋଲିରେ ଏ କାମନା ଥିଲା ରାଜ୍ୟର ସବୁ ରାଜନୈତିକ ଦଳର। ସକାଳୁ ସକାଳୁ ରଙ୍ଗର ପର୍ବ ହୋଲିକୁ ପାଳନ କରିଛନ୍ତି ରାଜନେତାମାନେ। ଦଳୀୟ କାର୍ଯ୍ୟାଳୟଠାରୁ ଆରମ୍ଭ କରି ନେତାଙ୍କ ବାସଭବନରେ ଲାଗିଥିଲା କର୍ମୀ ଓ ସହଯୋଗୀଙ୍କ ଭିଡ଼। ବିଜେଡି, ବିଜେପି ଓ କଂଗ୍ରେସର ବିଧାୟକ, ମନ୍ତ୍ରୀ, ସାଂସଦମାନେ ରଙ୍ଗର ପର୍ବ ହୋଲିକୁ ନିଜ ନିଜ ଢଙ୍ଗରେ ପାଳନ କରିଛନ୍ତି। ପ୍ରଥମେ ମିଠା ଖୁଆଇ ନେତାମାନେ କର୍ମୀଙ୍କ ସହ ହୋଲି ପର୍ବ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ବିଜେଡି ସାଂସଦ ମାନସ ମଙ୍ଗରାଜ ଓ ମନ୍ତ୍ରୀ ସମୀର ଦାସ ସାମ୍ବାଦିକମାନଙ୍କ ସହ ରଙ୍ଗ ଖେଳି ହୋଲି ପାଳିଛନ୍ତି। ଜଗତର ନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଓ ସମାଜର ସବୁ ବର୍ଗର ଲୋକଙ୍କ ସହଯୋଗରେ ବିକଶିତ ଓଡ଼ିଶା ଗଠନର ସ୍ୱପ୍ନ ପୂରଣ ହେବ ବୋଲି କହିଛନ୍ତି।
ରଙ୍ଗ ଖେଳ ସବୁଆଡ଼େ ଅତି ବ୍ୟାପକ ଭାବରେ ହେଉଛି। ଲୋକ ଖୁସି ହେଉଛନ୍ତି ରଙ୍ଗରେ ରଙ୍ଗାୟିତ ହେବା ପାଇଁ ଏବଂ ଆମର ମଧ୍ୟ ଯେଉଁ କଟକଣା ସରକାରୀ ନିର୍ଦ୍ଦେଶନାମା ଅଛି, ତାକୁ ମଧ୍ୟ ପାଳନ କରୁଛନ୍ତି। ଆମ ପରିବାର ବର୍ଗ ସମେତ ଅତି ନିକଟର ଯେଉଁମାନେ ସମସ୍ତେ ମିଶିକି ଖେଳୁଛୁ। ଭାବୁଛି ବର୍ଷକୁ ଗୋଟିଏ ଦିନ ଲୋକ ଅପେକ୍ଷା କରିଥାନ୍ତି କେଉଁଭଳି ଭାବେ ରଙ୍ଗାୟିତ ହେବେ।
ରଙ୍ଗର ପର୍ବ ହୋଲି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଏବଂ ଆଜି ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ ଏବଂ ଏଇ ସମସ୍ତେ ଆଜି ବହୁତ ସୌହାର୍ଦ୍ଦ୍ୟର ସହ ଆଜି ହୋଲି ଖେଳିଛନ୍ତି ଏବଂ ଏଇଟାକୁ ବଜାୟ ରହୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି। ମୋର ସାମ୍ବାଦିକ ଭାଇମାନେ ଆଜି ଆସିଛନ୍ତି, ମୋ ସାଙ୍ଗେ ହୋଲି ଖେଳିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏ ବର୍ଷ ଅତ୍ୟନ୍ତ ଭଲ ହେବ।
ଆଜି ଗୋଟେ ଭଲ ଦିନଟେ, ଆମେ ସବୁ ଟିକେ ଆନନ୍ଦ କରିବା, ଆଉ କିଛି ନାହିଁ, ବାର୍ତ୍ତା କିଛି ନାହିଁ। ଏଇଟା ଗୋଟେ ଘର ଫଙ୍କସନ୍ଟା, ହଁ, ଏଇଟା ଗୋଟେ ଘର ଫଙ୍କସନ୍, ଆମେ ମିଶିକି କରୁଛୁ, ଆଉ କିଛି ନାହିଁ। ଏଥିରେ କିଛି ପାର୍ଟି ନାହିଁ, ଇଏ ନାହିଁ, ସିଏ ନାହିଁ, ସମସ୍ତେ ଅଞ୍ଚଳ ପିଲା, ଆମେ ଏଇଠି ଓଡ଼ିଆ, ଓଡ଼ିଶା ମୋ ପରିବାର, ସମସ୍ତେ ଆମେ ପରିବାର ଲୋକ ମିଶିକି କରୁଛୁ, ଆଉ କ'ଣ।
କଂଗ୍ରେସ ଭବନରେ ବି ଆୟୋଜନ ହୋଇଥିଲା ହୋଲି ପର୍ବ। କଳାକାରଙ୍କ ସହ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ବାଜା, ବାଣ, ନାଚ ଗୀତର ଆସର ମଧ୍ୟରେ ହୋଲି ପାଳିଥିଲେ। ହୋଲି ଖେଳ ସାଙ୍ଗକୁ ଦହିବରା ଖାଇବାର ମଧ୍ୟ ମଜା ନେଇଥିଲେ ନେତା ଓ କର୍ମୀ। ଏହି ଆନନ୍ଦମୟ ମୁହୂର୍ତ୍ତରେ ପୂର୍ବତନ ପିସିସି ସଭାପତି ମଧ୍ୟ ରାଜ୍ୟବାସୀଙ୍କୁ ହୋଲି ଶୁଭକାମନା ଜଣାଇଛନ୍ତି। ଅନ୍ୟପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ମଧ୍ୟ ରଙ୍ଗର ପର୍ବ ହୋଲି ପାଳନ କରିଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହୋଲି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ରାଜ୍ୟର ପ୍ରଗତି କାମନା କରିଛନ୍ତି।
ଝିଅ, ପୁଅ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସମସ୍ତେ ଆମେ ଆନନ୍ଦ ଉଲ୍ଲାସରେ ଭାଇଚାରିଆ ପର୍ବ ପାଳନ କରୁ। ରାହୁଲ ଗାନ୍ଧୀ ଡାକରା ଦେଇଛନ୍ତି, ଏଇଭଳି ଝିଅମାନେ, ଏଇଭଳି ଛାତ୍ରମାନେ, ଯୁବକମାନେ, ସମସ୍ତେ ଆଦିବାସୀ ହରିଜନ ଆମେ ମାତି ଯାଇଛୁ। 2024 କଂଗ୍ରେସ କମି
ଭାରତବର୍ଷ ଯେଉଁ କଥା ଚାହୁଁଛି, ମହିଳା ସଶକ୍ତିକରଣ କରିବା ଏବଂ ଝିଅମାନଙ୍କୁ ଆଗକୁ ନେବା, ଆଜି ସେଇ ଯେଉଁ ଛାତ୍ରୀମାନଙ୍କ ଗହଣରେ ମୁଁ ରହିଛି, ସେଇଠି ବହୁତ ଆନନ୍ଦ ମୋତେ ଲାଗୁଛି। ଯେ ମୋର କହିବା କଥା ହେଲା ଯେ ଇଏ ହେଉଛି ପବିତ୍ର ଗଣପର୍ବ। ହୋଲି ହେଉଛି ରାଧାକୃଷ୍ଣଙ୍କର ମିଳନର ପର୍ବ।
ଜଗନ୍ନାଥ ସଂସ୍କୃତିର ଦେଶ ଇଏ, ଜଗନ୍ନାଥଙ୍କ ପରମ୍ପରାର ଦେଶ, ଆରାଧ୍ୟ ଦେବତା ତାଙ୍କ ପାଖରେ ପ୍ରାର୍ଥନା ଯେ ହୋଲି ଉତ୍ସବକୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରନ୍ତୁ, ରାଜ୍ୟର ଗୌରବକୁ ବୃଦ୍ଧି କରନ୍ତୁ, ରାଜ୍ୟ ଏକ ପ୍ରଗତିଶୀଳ ରାଜ୍ୟ ଭାବରେ ଆଗକୁ ବଢ଼ୁ।
କରୋନା କଟକଣା ନଥିବାରୁ ଧୁମଧାମରେ ଚଳିତ ବର୍ଷ ହୋଲି ପାଳନ କରିଛନ୍ତି ରାଜନେତା। ଅନ୍ୟପଟେ ସାଧାରଣ ନିର୍ବାଚନକୁ ଆଉ ଠିକ୍ ବର୍ଷେ ସମୟ ଥିବାରୁ ରାଜନୈତିକ ଦଳଗୁଡ଼ିକର ଚଳିତ ହୋଲିରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି କହିଲେ ଭୁଲ ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।